ଲଗାଣ ବର୍ଷା ପରେ ଜରିଆ ନଦୀ ଉପରେ ଥିବା ଦୀର୍ଘ ବର୍ଷର ପୋଲ ଭୁଶୁଡ଼ି ଯାଇଛି। ଯାତାୟାତ ଠପ୍ ହୋଇଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ ଓ ଲୋକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଜରିଆ ନଦୀ ଉପରେ ଥିବା ଦୀର୍ଘ ବର୍ଷର ପୋଲ ଭୁଶୁଡ଼ି ପଡ଼ିଛି, ଯାହାକି ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ବିଶେଷ କରି ପ୍ରତିଦିନ ସ୍କୁଲ କଲେଜ ଗାଡ଼ିଠାରୁ ଆରମ୍ଭ କରି 5ରୁ 7ଟି ପଞ୍ଚାୟତର ଲୋକ ଏବଂ ପର୍ଯ୍ୟଟକମାନେ ଏହି ପୋଲ ଦେଇ ଯିବା ଆସିବା କରିଥାନ୍ତି। ହେଲେ ପୋଲଟି ଭୁଶୁଡ଼ି ଯାଇଥିବାରୁ ପ୍ରାୟ 4 କିଲୋମିଟର ବାଟ ଦେଇ ଏବେ ଯିବା ଆସିବା କରୁଛନ୍ତି। ତେବେ ଏଠାରେ ସାଇ ମନ୍ଦିର, ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କ ଆଶ୍ରମ, ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ପୀଠ ସହ ବିଦେଇ ବାବାଙ୍କ ପୀଠକୁ ଏହି ପୋଲ ଦେଇ ପ୍ରତିଦିନ ଶତାଧିକ ଲୋକମାନେ ଯାତାୟାତ କରିଥାନ୍ତି। କିନ୍ତୁ ଏବେ ପୋଲଟି ଭୁଶୁଡ଼ି ପଡ଼ିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ଏ ଘଟଣା ବାବଦରେ ଖବର ପାଇ ପୂର୍ତ୍ତ ବିଭାଗର ଅଧିକାରୀ ଓ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଆସି ଦେଖିବା ସହ ଏବେ ବର୍ଷା ଋତୁ ଥିବାରୁ କୌଣସି ନୂତନ ପୋଲ ନିର୍ମାଣ ହୋଇପାରିବ ନାହିଁ, ଆଗାମୀ ଦିନରେ ଏ ସ୍ଥାନରେ ନୂତନ ପୋଲ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି କେବଳ ଲୋକମାନେ ପାଦଚଲା ପାଇଁ ଦବି ଯାଇଥିବା ସ୍ଥାନରେ କ୍ରସର ଗୁଣ୍ଡ ପକାଇ ସମତଳ କରାଯିବ ଖୁବ୍ ଶୀଘ୍ର ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
7, 8ଟା, 10ଟା ପଞ୍ଚାୟତ ଏଇବାଟେ ତାଙ୍କ ଯିବା ଆସିବା କରନ୍ତି, ସ୍କୁଲ କଲେଜ।
କୋଉ ଜାଗା?
ଏଟା ମାହାଙ୍ଗା କରପୁର ମଝିରେ ଯୋଉ ଜରିଆ ଝିଲି ବଡ ସାଇ ମନ୍ଦିର ପାଖ ଏଇ କଲଭର୍ଟ ପୋଲଟା ହେଇଥିଲା। ଏଇ 2 ଦିନ ବର୍ଷା ଯୋଉ 2 ଦିନ ଭିତରେ ଏଇ ଭୁଷୁଡି ପଡିଛି।
ପୋଲଟା ଭାଙ୍ଗିଗଲା। ଏଇ ଯୋଉ କାଲି କଣ ହେଲା ନା, କିଛି ନଥିଲା, ଖାଲି ଗୋଟେ ଛୋଟିଆ ଭଉଁରୀ ପଇଲା। ଭଉଁରୀ ପଡି ପଡି ତାପରେ ପେଲିଦେଲା, ଏକାଥରେ ଦବିଗଲା ଆଉ ଭୁଷୁଡିନି ଆଉ।
ପୋଲ ଭୁଷୁଡ଼ି ଗଲା। ଆମେ ବି ଯିବା ଆସିବା କରିବା ପାଇଁ ବହୁତ ପଞ୍ଚାୟତର ଲୋକ ଏପଟୁ ଲଗେଇ କଟିକଟା ଏମିତି ସବୁ ଲଗେଇକି ସବୁ ଯିବା ଆସିବା କରନ୍ତି। ଆଉ ଏଇଟା ବହୁତ ଅସୁବିଧା ହଉଛି। ଗାଡି ମଟର ବି ଯାଇପାରୁନି କି ବାଇକ୍ ଖଣ୍ଡେ ବି ଯାଇପାରୁନି। ତେଣୁ ଆମେ ସାଇକେଲରେ ଆସୁଛୁ, ତଥାପି ଭୟ ଲାଗୁଛି। ଆଉ ଏଇପଟରେ ଚାଲି ଚାଲିକା ମଧ୍ୟ ଲୋକ ଆସନ୍ତି ସାଇ ମନ୍ଦିର ପାଖକୁ। ହଁ, ତେଣୁ ବିନୋଦ ବିହାରୀ ଯିବା ପାଇଁ ଏପଟରେ ସମ୍ଭବପର ନୁହେଁ।
ଆମର ଯୋଉ 3 ଦିନ ଯୋଉ ବର୍ଷା ହେଲା, ଏ ବର୍ଷା ଇଏରେ ପୋଲଟା ଭୁଷୁଡି ଯାଇଛି। ଆଉ ଏପଟେ ବହୁତ ଲୋକ ଯାତାୟାତ କରନ୍ତି। ଆଉ ସେଇ ଯାତାୟାତ ପୁରା କଲେ ବନ୍ଦ ହେଇଯାଇଛି। ଏପଟେ ସ୍କୁଲ କଲେଜ ଗାଡି ବି ଏପଟେ ଯିବା ଆସିବା କରେ। ତାପରେ ଆମର ସାଇ ମନ୍ଦିର କତିରେ ଏଇ ପୋଲଟା ବିନୋଦ ବିହାର ଜରିଆ ନଈ, ଏଠି ଆମର ଯୋଉ ସବୁ ଆସନ୍ତି ସବୁ ପର୍ଯ୍ୟଟକ ମାନେ ଏଠି ବି ବହୁତ ଚଳପ୍ରଚଳ ହୁଅନ୍ତି।
ପର୍ଯ୍ୟଟକମାନେ।
ଆଉ ଇଏ ପୋଲଟା ଯୋଉ ଭାଙ୍ଗିଯିବାରୁ ବହୁତ ଲୋକ ଅସୁବିଧା ହଉଛି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।